ଆଜି ଆସନ୍ତୁ ଆମ୍ଭେ ଏହି ବିଷୟକୁ ବୁଝିବା ଯେ ଯେଉଁ ଦୁନିଆରେ ମାତା ନାହାନ୍ତି, ସେଠାରେ ଜୀବନର ଅସ୍ତିତ୍ୱ ନାହିଁ।
어머니가 계시지 생명은 경의 다시 그러한 시간을 갖도록 하겠습니다. 호세아 4장
ଆସନ୍ତୁ ଆମ୍ଭେ ହୋଶେୟ ଅଧ୍ୟାୟ 4 ପଦ 1 ଦେଖିବା। ହେ ଇସ୍ରାଏଲ ସନ୍ତାନଗଣ, ତୁମ୍ଭେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ।
여호와께서 쟁변하시나
କାରଣ ଦେଶରେ ସତ୍ୟ ଅବା ଦୟା କି ଅବା ପରମେଶ୍ୱର ବିଷୟକ ଜ୍ଞାନ ନଥିବାରୁ ଦେଶ ନିବାସୀଗଣର ସହିତ ସଦାପ୍ରଭୁଙ୍କର ବିବାଦ ଅଛି।
도 없고 하였습니다. 얼마나 하나님
କ'ଣ ଆମ୍ଭେ ଏପରି ଏକ ଯୁଗରେ ନାହୁଁ ଯେଉଁଠାରେ ଅନେକ ଲୋକ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବାର ଦାବି କରନ୍ତି?
선지자는
ତଥାପି ଏହି ଭବିଷ୍ୟତ ବକ୍ତା ଭବିଷ୍ୟବାଣୀ କଲେ, ଲୋକମାନଙ୍କୁ ପରମେଶ୍ୱରଙ୍କ ଜ୍ଞାନ ହିଁ ନାହିଁ।
아는 지적했습니다. 그러면
ତେବେ ଆସନ୍ତୁ ଆମ୍ଭେ ଦେଖିବା କି ବାଇବଲରେ କେଉଁଠାରେ ଆମ୍ଭେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱକୁ ଖୋଜିପାରିବା।
로마서 우리 1장으로
ଆସନ୍ତୁ ଆମ୍ଭେ ରୋମୀୟ ଅଧ୍ୟାୟ 1 ଦେଖିବା।
로마서
ରୋମୀୟ ଅଧ୍ୟାୟ 1 ପଦ 19। ଯେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ଯାହା ଜ୍ଞାତବ୍ୟ, ତାହା ସେମାନଙ୍କ ଅନ୍ତରରେ ପ୍ରକାଶିତ ହୋଇଅଛି।
하나님께서
ଈଶ୍ୱର ତ ସେମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି। ଜଗତର ସୃଷ୍ଟିକାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ।
하나님을
ପରମେଶ୍ୱର ନିଜର ଜ୍ଞାନ ଆମ୍ଭମାନଙ୍କୁ ସୃଷ୍ଟି କରାଯାଇଥିବା ବସ୍ତୁଗୁଡ଼ିକରେ ଦେଇଛନ୍ତି।
하셨다고 했습니다. 그것도 그냥
କୁହାଯାଏ ଯେ ପରମେଶ୍ୱର ଏହାକୁ ଅସ୍ପଷ୍ଟ ଭାବରେ ନୁହେଁ, କିନ୍ତୁ ସ୍ପଷ୍ଟ ଭାବରେ ଦେଖାଇଛନ୍ତି।
아주 보이셨다고 이렇게 말씀을 하고 있습니다.
ଆସନ୍ତୁ ଆଉ ଥରେ ପଦ 20 ଦେଖିବା। ଜଗତର ସୃଷ୍ଟିକାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି। କିପରି ପ୍ରତୀୟମାନ ହେଉଅଛି? ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ତାପରେ ଯେତେବେଳେ ଆପଣ ପରମେଶ୍ୱରଙ୍କ ସମସ୍ତ ସୃଷ୍ଟିକୁ ଦେଖନ୍ତି, ତେବେ ପିତାମାତା ଅଛନ୍ତି, ହଁ ନା?
공중의 새,
ଆକାଶର ପକ୍ଷୀଗଣ, ସମୁଦ୍ରର ମାଛ, ଭୂମିର ସମସ୍ତ ପ୍ରକାରର ପଶୁ ଏବଂ ଏପରିକି ଆମ୍ଭେ ମାନବ ଜାତି ମଧ୍ୟ।
사람들 전부가
ସମସ୍ତେ କାହାଠାରୁ ଜୀବନ ପାଆନ୍ତି?
생명이 부여됩니까?
ସମସ୍ତ ସୃଷ୍ଟି ସେମାନଙ୍କ ମାତାମାନଙ୍କ ଠାରୁ ଜୀବନ ପାଇଥାଏ।
어머니를 통해서 생명이 부여됩니다. 예, 이 생명의
କୁହାଯାଏ ଯେ ମାତାମାନଙ୍କ ବିନା ସନ୍ତାନଙ୍କ ଜୀବନ ଉତ୍ତରାଧିକାରରେ ପାଇବାର ଅନ୍ୟ କୌଣସି ଉପାୟ କିମ୍ବା ପ୍ରଣାଳୀ ନାହିଁ।
없도록 되어 있답니다. 이런 모든
ଏହାଦ୍ୱାରା କ'ଣ ଆମ୍ଭେ ବୁଝିପାରିବା ନାହିଁ
생명은 어머니 없이는
କି ମାତାମାନଙ୍କ ବିନା ଜୀବନର ଅସ୍ତିତ୍ୱ ହୋଇପାରିବ ନାହିଁ?
할 수 있지 않습니까? 전부
ପରମେଶ୍ୱରଙ୍କ ସୃଷ୍ଟି ଦୁନିଆରେ ମାତାମାନଙ୍କ ବିନା ଜୀବନର ଅସ୍ତିତ୍ୱ ହୋଇପାରିବ ନାହିଁ।
없이는 생명이 탄생되지
ପରମେଶ୍ୱର ଏହିପରି ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତ ବସ୍ତୁକୁ ନିଜ ହାତରେ ସୃଷ୍ଟି କଲେ।
만들어 놓으셨습니다. 예. 식물의 세계
ଉଦ୍ଭିଦ ଦୁନିଆରେ ଏବଂ ଏପରିକି ମାନବ ଦୁନିଆରେ ମଧ୍ୟ, ଯେଉଁଠାରେ ଜୀବନର ଅସ୍ତିତ୍ୱ ଅଛି, କ'ଣ ସେଠାରେ ମାତା ନାହାନ୍ତି?
전부 그런 곳마다 생명이 과연
କ'ଣ ଏପରି ସ୍ଥାନ ଅଛି ଯେଉଁଠାରେ ମାତାଙ୍କ ବିନା ଜୀବନର ଅସ୍ତିତ୍ୱ ହୋଇପାରିବ?
하면 영원한 천국
ତେବେ ଆମ୍ଭଠାରେ ଏହି ବିଷୟକୁ ଜାଣିବାର ଜ୍ଞାନ ରହିବା ଉଚିତ କି ସ୍ୱର୍ଗର ଅନନ୍ତ ରାଜ୍ୟରେ ମଧ୍ୟ ମାତା ପରମେଶ୍ୱର ହେବା ଉଚିତ, ଯାହାଙ୍କଠାରେ ଅନନ୍ତ ଜୀବନ ଅଛି।
어머니 자, 우리
ଆସନ୍ତୁ ଆମ୍ଭେ ଆଦି ପୁସ୍ତକରେ ଏହି ତଥ୍ୟକୁ ନିଶ୍ଚିତ କରିବା।
해보도록 하겠습니다.
ଆଦି ପୁସ୍ତକ ଅଧ୍ୟାୟ 1 ପଦ 24।
보시면
ଅନନ୍ତର ପରମେଶ୍ୱର କହିଲେ, ପୃଥିବୀରେ ସ୍ୱ ସ୍ୱ ଜାତି ଅନୁସାରେ ପ୍ରାଣୀବର୍ଗ, ଅର୍ଥାତ୍ ଗ୍ରାମ୍ୟ ପଶୁ ଓ ଉରୁଗାମୀ ଜନ୍ତୁ ଓ ସ୍ୱ ସ୍ୱ ଜାତି ଅନୁସାରେ ପୃଥିବୀର ବନ୍ୟ ପଶୁଗଣ ଉତ୍ପନ୍ନ ହେଉନ୍ତୁ। ତହିଁରେ ସେପରି ହେଲା। ଏହି ରୂପେ ପରମେଶ୍ୱର ସ୍ୱ ସ୍ୱ ଜାତି ଅନୁଯାୟୀ ବନ୍ୟ ପଶୁଗଣ ଓ ସ୍ୱ ସ୍ୱ ଜାତି ଅନୁଯାୟୀ ଗ୍ରାମ୍ୟ ପଶୁଗଣ ଓ ସ୍ୱ ସ୍ୱ ଜାତି ଅନୁଯାୟୀ ପ୍ରତ୍ୟେକ ଭୂଚର ଉରୁଗାମୀ ଜନ୍ତୁ ନିର୍ମାଣ କଲେ। ଆଉ ପରମେଶ୍ୱର ସେ ସମସ୍ତ ଉତ୍ତମ ଦେଖିଲେ। ଏହି ମୁହୂର୍ତ୍ତରେ ମଧ୍ୟ ପ୍ରତ୍ୟେକ ଜୀବନର ସୃଷ୍ଟି କିଏ କରୁଛି?
하나님
ପରମେଶ୍ୱର। ପରମେଶ୍ୱର କିପରି ଜୀବନର ସୃଷ୍ଟି କରନ୍ତି? ସମସ୍ତ ବସ୍ତୁରେ ପରମେଶ୍ୱର କେବଳ ପିତାମାନଙ୍କୁ ନୁହେଁ, କିନ୍ତୁ ମାତାମାନଙ୍କୁ ମଧ୍ୟ ସୃଷ୍ଟି କରନ୍ତି।
어머니가 있게
ଆସନ୍ତୁ ଆମ୍ଭେ ପଦ 26 ସହିତ ଜାରି ରଖିବା। ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିର ଗମନଶୀଳ ସବୁ ଉରୁଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ପରମେଶ୍ୱର ପୁରୁଷକୁ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ ଏବଂ ସ୍ତ୍ରୀକୁ ମଧ୍ୟ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ।
그럼 하나님
ବାଇବଲ ଆମକୁ ସ୍ପଷ୍ଟ ଭାବରେ ଶିକ୍ଷା ଦିଏ କି ପୁରୁଷ ପ୍ରତିମୂର୍ତ୍ତିର ପିତା ପରମେଶ୍ୱର ଏବଂ ସଙ୍ଗରେ ସ୍ତ୍ରୀ ପ୍ରତିମୂର୍ତ୍ତିର ମାତା ପରମେଶ୍ୱର ମଧ୍ୟ ଅଛନ୍ତି।
성경은 또 일깨워주고 있습니다. 자, 그렇다면
ପରମେଶ୍ୱର ଆମ୍ଭମାନଙ୍କୁ ବାଇବେଲର ପ୍ରତ୍ୟେକ ପଦ ଏବଂ ଅଧ୍ୟାୟ ମାଧ୍ୟମରେ ଅନେକ ବିଷୟର ଶିକ୍ଷା ଦିଅନ୍ତି।
많은 어떤 내용들이 존재하고 있습니다. 자, 그 가운데
ସେଥିମଧ୍ୟରୁ ଆସନ୍ତୁ ଆମେ ଏହା ଜାଣିବା ଯେ ପରମେଶ୍ୱର ଏବଂ ଆମ୍ଭମାନଙ୍କ ମଧ୍ୟରେ ସମ୍ପର୍କ ପିତାମାତା ଏବଂ ସନ୍ତାନମାନଙ୍କ ମଧ୍ୟରେ ସମ୍ପର୍କ ଅଛି କି ନାହିଁ।
한번 확인해 보도록 합시다. 마태복음
Matthew ଅଧ୍ୟାୟ 6 ପଦ 8। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମ୍ଭମାନଙ୍କର କ'ଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି। ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ।
여기 지금
ଏଠାରେ ଯୀଶୁ ନିଜ ପ୍ରାର୍ଥନା ମାଧ୍ୟମରେ ଏହା ଶିଖାଇଲେ ଯେ ପରମେଶ୍ୱର ଆମ୍ଭମାନଙ୍କ ପିତା ଅଟନ୍ତି।
호칭을 가르쳐 주었습니다.
ଏହି ତଥ୍ୟ କି ପରମେଶ୍ୱର ଆମ୍ଭମାନଙ୍କ ପିତା ଅଟନ୍ତି, ଏହା ଦର୍ଶାଏ ଯେ ଆଉ କିଏ ହେବା ଉଚିତ?
어머니가 계시
ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ମଧ୍ୟ ହେବା ଉଚିତ। କ'ଣ ଆମ୍ଭମାନଙ୍କୁ ବାଇବଲରେ ଦେଖିବା ଉଚିତ ନୁହେଁ କି ମାତା ପରମେଶ୍ୱର ଅଛନ୍ତି କି ନାହିଁ?
갈라디아서 4장
ଆସନ୍ତୁ ଆମ୍ଭେ ଗାଲାତୀୟ ଅଧ୍ୟାୟ 4 ପଦ 26 ଦେଖିବା।
오직
କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ସ୍ୱାଧୀନା, ସେ ଆମ୍ଭମାନଙ୍କ କିଏ? ସେ ଆମ୍ଭମାନଙ୍କ ଜନନୀ।
하늘을
ଏହି ପଦରେ ସ୍ୱର୍ଗକୁ ଉର୍ଦ୍ଧ୍ୱସ୍ଥ ଭାବରେ ବ୍ୟକ୍ତ କରାଯାଇଅଛି। ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ। ବାଇବେଲ ଆମ୍ଭମାନଙ୍କୁ ଏହିପରି ଭାବରେ ଶିକ୍ଷା ଦିଏ। ବର୍ତ୍ତମାନ ଆମ୍ଭ ସମସ୍ତଙ୍କୁ କେବଳ ପିତା ପରମେଶ୍ୱରଙ୍କ ଉପରେ ହିଁ ନୁହେଁ, କିନ୍ତୁ ମାତା ପରମେଶ୍ୱରଙ୍କ ଉପରେ ମଧ୍ୟ ବିଶ୍ୱାସ କରି ବିଶ୍ୱାସର ପଥରେ ଚାଲିବା ଉଚିତ। ଯେଉଁମାନେ ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବାରେ ବିଫଳ ହୁଅନ୍ତି, ସେମାନଙ୍କ ପାଇଁ କିଛି ଜୀବନ ନାହିଁ।
오늘 여러분
ଆଜି ଆମ୍ଭମାନଙ୍କୁ ଏହି ବିଷୟକୁ ଅନୁଭବ କରିବା ଉଚିତ କି ଯେଉଁଠାରେ ମାତା ନାହାନ୍ତି, ସେଠାରେ ଜୀବନ ନାହିଁ। ଆସନ୍ତୁ ଆମ୍ଭେ ଆଉ ଥରେ ନିଜ ହୃଦୟରେ ଏହି ବିଷୟକୁ ଖୋଦନ କରିବା କି ଯେଉଁଠାରେ ମାତା ନାହାନ୍ତି, ସେଠାରେ ଜୀବନର ଅସ୍ତିତ୍ୱ କେବେ ବି ହୋଇପାରିବ ନାହିଁ। ଏପରିକି ଶବ୍ଦ ଜୀବନର ମଧ୍ୟ ଅସ୍ତିତ୍ୱ ହୋଇପାରିବ ନାହିଁ। ମୋର ବିଶ୍ୱାସ ଅଛି କି ସିୟୋନର ପରିବାରର ଆମ୍ଭମାନଙ୍କ ସମସ୍ତ ସଦସ୍ୟ ଏହି ବିଷୟକୁ ବୁଝିବାରେ ସାହାଯ୍ୟ କରିବା ଯେ ଆମ୍ଭମାନଙ୍କ ନିକଟରେ ମାତା ପରମେଶ୍ୱର ଅଛନ୍ତି ଏବଂ ସେହି ସ୍ଥାନ ଯେଉଁଠାରେ ଆତ୍ମା ଓ କନ୍ୟା ଲୋକମାନଙ୍କୁ ଡାକୁଛନ୍ତି, ତାହା ହେଉଛି ଚର୍ଚ୍ଚ ଅଫ୍ ଗଡ୍, ଯେ ପର୍ବକୁ ପାଳନ କରେ,
장소가 바로 하나님의 교회라는 사실을 어머니 하나님을 과 행복을 온
ମାନବଜାତି ପାଇଁ ଆଶୀର୍ବାଦ ଏବଂ ଖୁସି ପହଞ୍ଚାଇବା।
들이 되길 바라겠습니다.
ଧନ୍ୟବାଦ।